ମୋ ନାଁ ମାଧବ ଚନ୍ଦ୍ର ମହାପାତ୍ର, ପରିଚାଳନା କମିଟି ସଦସ୍ୟ। କାଲି ମହାଲକ୍ଷ୍ମୀଙ୍କ ରୋଷ ଏବଂ ଜଗନ୍ନାଥ, ସେଇଥିପାଇଁ ମହାପ୍ରଭୁ ଆଜି ଆଦେଶ ଦେଇଦେଲେ ଏବଂ ଆଜ୍ଞାମାଳ ପଠାଇଦେଲେ, ଯାଅ ମୋ ରଥକୁ ଦକ୍ଷିଣାଭିମୁଖ କର ଏବଂ ମୁଁ ପୁନର୍ବାର ଯେମିତି ମୋର ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବି ଏବଂ ରାସ୍ତାରେ ସମସ୍ତଙ୍କୁ ଦର୍ଶନ ଦେବି ଏବଂ ସୁନାବେଶ ଏବଂ ଏଇ ପବିତ୍ର ଏଇ ଯେଉଁ ଆମର ଅଧରପଣା ନୀତି ଇତ୍ୟାଦି କରି ମୁଁ ଜନସାଧାରଣଙ୍କୁ ମୋର ଦର୍ଶନ ଦେବି। ଏହି ଆଦେଶ ଆସି ଆଜି ଆମର ଆଦେଶ ପ୍ରକାରେ ଆମର ଆଜି ରଥର ଦକ୍ଷିଣାଭିମୁଖୀ କାର୍ଯ୍ୟକ୍ରମ, ଦକ୍ଷିଣ ମୋଡ଼ କାର୍ଯ୍ୟକ୍ରମ ଆମର ସେବାୟତ କିଛି ଅଳ୍ପ ସଂଖ୍ୟକ ସେବାୟତ ପୋଲିସଙ୍କ ଦ୍ୱାରା, ବହୁତ ପୋଲିସଙ୍କ ଦ୍ୱାରା କରାଯାଉଛି। ଆଜି ମୋର ଚେଷ୍ଟା କରାଯାଉଛି ଏଇ ଦକ୍ଷିଣ ମୋଡ଼ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବା ପାଇଁ। ଯଦି ନହେଲା ମଧ୍ୟ କାଲି ଆମ ପାଖରେ ପର୍ଯ୍ୟାପ୍ତ ସମୟ ଅଛି, କାଲି ମଧ୍ୟ ଆମେ କରିପାରିବୁ। ଏଥିପୂର୍ବରୁ ମୁଁ ଆଉ ଗୋଟେ କହିବାକୁ ଯାଉଛି, ଯେମିତି ରଥଯାତ୍ରାରେ ସେବାୟତମାନେ ବହୁତ ଉତ୍କଣ୍ଠାର ସହିତ ଏବଂ ଭକ୍ତିଭାବ ସହିତ କାର୍ଯ୍ୟକ୍ରମ କରିଥିଲେ, ବାହୁଡ଼ାକୁ ସେହି ପ୍ରକାର ଆମେ ପ୍ରସ୍ତୁତ ଅଛୁ। ଏ କାର୍ଯ୍ୟକ୍ରମ ଆମେ ଆଗକୁ ନେବୁ ଏବଂ ମହାପ୍ରଭୁଙ୍କ ପାଖରେ ଯେଉଁ ସମର୍ପିତ ଭାବରେ ଯେଉଁ ରଥଯାତ୍ରା କରିଥିଲେ, ଏ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ ବାହୁଡ଼ାରେ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଜଗନ୍ନାଥଙ୍କ ପାଖରେ କରୁଛି, ଜଗନ୍ନାଥ ଏହି ପ୍ରକାର ମଙ୍ଗଳ କାମନା କରନ୍ତୁ ସମସ୍ତେ।